ଶ୍ରୀ ଗୁରୁ ମହାଶୂନ୍ୟ ସତ୍ୟ ସନାତନ, ଶ୍ରୀ ଗୁରୁ ମହାଶୂନ୍ୟ ଅବିନାଶୀ ବ୍ରହ୍ମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ହେ ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ହେ ଋଷିଗଣ ବନ୍ଦ୍ୟ, ହେ ସଚ୍ଚିତ, ହେ ଆନନ୍ଦ ଆତ୍ମନ, ହେ ପ୍ରଭୁ, ଆପଣଙ୍କର ଦୟାରୁ ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସୁଚାରୁ ରୂପରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ଆପଣ ଧନ୍ୟ, ଆପଣ ଧନ୍ୟ, ଆପଣ କୋଟି କୋଟି ସମ୍ମାନର ଅଧିକାରୀ। ଯେତେ ସମ୍ମାନ ଦେଲେ ମଧ୍ୟ ଆପଣଙ୍କ ପାଖରେ ତୁଚ୍ଛ। ମୁଁ ପଣ୍ଡିତ ଭାଗବତ ଜ୍ୟୋତିଷର ମେଷ ରାଶି ବିଷୟରେ କିଞ୍ଚିତ ବର୍ଣ୍ଣନା କରିବାକୁ ଯାଉଛି। ଭାଇମାନେ, ଆମେ ଆଜି ମେଷରାଶି ବିଷୟରେ ଜାଣିବା। ସାଧାରଣତଃ ଜାତକରେ 1 1, 2 1, 3 1 ଏଇଭଳି ଅଙ୍କରେ ମେଷରାଶି ଥାଏ। ତେଣୁ ଆମେମାନେ ତାକୁ ଠିକରେ ବୁଝିପାରିନଥାଏ। ତେଣୁ 1 1, 2 1, 3 1 ୟାର କ'ଣ ଅର୍ଥ ଆଜି ଆମେ ବୁଝିବା। ଭାଇମାନେ, 1, 2, 3, 4 ଏଇ ଯେଉଁ ସଂଖ୍ୟା, ଏ ରାଶି ସଂଖ୍ୟା ଏବଂ ନକ୍ଷତ୍ର ସଂଖ୍ୟା। ଆମର ଯେଉଁ ରାଶି 12ଟି ରାଶି ରହିଲା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଧନୁ, ମକର, କୁମ୍ଭ ଏବଂ ମୀନ। ଏବଂ ଆମର 27ଟି ନକ୍ଷତ୍ର ରହିଲା, ଅଶ୍ୱିନୀ, ଭରଣୀ, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତ, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଅଭିଜିତ, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା, ରେବତୀ। ଏ ଯେଉଁ 27 ନକ୍ଷତ୍ର ଆମର ଆକାଶୀୟ ଚକ୍ରର, ଏ 27 ନକ୍ଷତ୍ରଙ୍କର ସ୍ଥିତି ଏବଂ ସେଇ 27 ନକ୍ଷତ୍ରରେ କିଭଳି ଭାବରେ 12ଟି ରାଶି ଅନ୍ତର୍ଭୁକ୍ତ କରାହେଇଛି, ଇଏ ହେଉଛି ଆମର ଆକାଶୀୟ କ୍ରାନ୍ତି ବୃତ୍ତର ଚିତ୍ର। ଏଇ ଜିନିଷକୁ ଆମେ ଜାଣିବା ଯେ ୟାର ପ୍ରଭାବ ଆମ ଜନ୍ମ ସମୟରେ କେମିତି ଆମ ଶରୀରରେ ପଡ଼ିଥାଏ। ଆମେ ଯେତେବେଳେ ମେଷ ରାଶିରେ ଆଜି ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା।
କୁହନ୍ତୁ।
ମେଷ ରାଶି ଗୋଟିଏ, ଆମେ ମେଷ ରାଶି ବିଷୟରେ କିଞ୍ଚିତ ଆଲୋଚନା କରିବା। ମେଷ ରାଶି ଅଶ୍ୱିନୀ ନକ୍ଷତ୍ରର 4ଟି ଚରଣ, ଭରଣୀ ନକ୍ଷତ୍ରର 4ଟି ଚରଣ ଏବଂ କୃତ୍ତିକା ନକ୍ଷତ୍ରର ଗୋଟିଏ ଚରଣ ନେଇକି ଏଇ 9ଟି ଚରଣରେ ଆମର ମେଷରାଶି ଗଠିତ। ମେଷରାଶିର ଏଇ 9ଟି ଚରଣକୁ 9ଟି ବ୍ରହ୍ମ ନାମରେ ନାମିତ କରାଯାଇଛି। ଆମର ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ। ଏ ଯେଉଁ 9ଟି ବ୍ରହ୍ମ ଅକ୍ଷର କ'ଣ ହେଲା ନା ଚୁ, ଚେ, ଚୋ, ଲା। ଏ ଅଶ୍ୱିନୀ ନକ୍ଷତ୍ରର 4ଟି ଚରଣ, ପ୍ରଥମ ଚରଣ ଚୁ, ଦ୍ୱିତୀୟ ଚରଣ ଚେ, ତୃତୀୟ ଚରଣ ଚୋ, ଚତୁର୍ଥ ଚରଣ ଲା। ଇଏ ଏବଂ ଭରଣୀ ନକ୍ଷତ୍ର ଲି, ଲୁ, ଲେ, ଲୋ। ଭରଣୀ ନକ୍ଷତ୍ରର ପ୍ରଥମ ଚରଣ ଲି, ଦ୍ୱିତୀୟ ଚରଣ ଲେ, ତୃତୀୟ ଚରଣ ଲୋ, ଚତୁର୍ଥ ଚରଣ ଲା। ଏବଂ କୃତ୍ତିକା ନକ୍ଷତ୍ରର ପ୍ରଥମ ଚରଣ ଅ। ଏଇ ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ, ଏଇ 9ଟି ଅକ୍ଷରକୁ ନେଇକରି, ବ୍ରହ୍ମ ଅକ୍ଷରକୁ ନେଇକରି ଏ ମେଷରାଶି ଗଠିତ। ଯେଉଁମାନଙ୍କର ନାମ ଏଇ ଅକ୍ଷରରୁ ପ୍ରାରମ୍ଭ ଏବଂ ଏଇ ଯେଉଁ ସିରିଏଲ ମୁଁ କହିଲି ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ, ଏଇ ସିରିଏଲରେ ଯେଉଁ ସିରିଏଲରେ ପଡ଼ୁଛି ତାଙ୍କର ସେଇ ଅନୁସାରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାହେଇଥାଏ। ଏବଂ ମେଷରାଶି ବିଷୟରେ ଆମେ କହିବା, ମେଷରାଶି ବାଲା ତାଙ୍କର ରକ୍ତ କ୍ରୋଧ ଦୃଷ୍ଟି, ରକ୍ତ ନେତ୍ର, ରାଜନୀତିଜ୍ଞ। ସେମାନେ ରାଜନୀତିରେ ବହୁତ ପଟୁତା କରିଥାନ୍ତି, ବହୁତ ମିତ୍ର ଏବଂ ସାଙ୍ଗସାଥି ହୋଇଥାନ୍ତି। ମିତ୍ରମାନଙ୍କୁ ସେମାନେ ବହୁତ ଉଦାର ହୋଇଥାନ୍ତି ଏବଂ ସାହାଯ୍ୟ କରିଥାନ୍ତି। ଶତ୍ରୁମାନଙ୍କୁ ବହୁତ ପୀଡ଼ା ମଧ୍ୟ ପହଞ୍ଚାଇଥାନ୍ତି। ତାଙ୍କ ସାଥିରେ ଶତ୍ରୁତା କରିକିରି ତିଷ୍ଠିବା ଏତେ ସହଜ ନୁହେଁ। ଏବଂ ସେମାନେ ଧନ ରୋଜଗାର କରିବାରେ ମଧ୍ୟ ତାଙ୍କର ବିଚକ୍ଷଣ ବୁଦ୍ଧି, ରାଜନୀତିରେ ଏବଂ ଯୁଦ୍ଧରେ ସେ ସବୁବେଳେ ଅଗ୍ରଣୀ। ଏବଂ ସେମାନେ ହଠାତ୍ ବହୁତ ଗୋଟେ ଦମ୍ଭ ଦେଖେଇକିରି ସାଙ୍ଗେ ସାଙ୍ଗେ ଶାନ୍ତ ମଧ୍ୟ ହେଇଯାଆନ୍ତି। ଜଳକୁ ବହୁତ ଭୟ କରିଥାନ୍ତି ଏବଂ ଅଧିକ ଜଳକୁ ସେମାନେ ପ୍ରାୟ ଯାଆନ୍ତିନି ଏବଂ ସେମାନଙ୍କର ସ୍ନାନ ବହୁତ କମ୍ ଜଳରେ ସେମାନେ ସ୍ନାନ କରନ୍ତି। ଏବଂ ନେତ୍ର ବହୁତ ଚଞ୍ଚଳ ଏବଂ ସେମାନେ ଅଧିକ ଲୋକଙ୍କ ସାମ୍ନାରେ ଭାଷଣ ଦେବାର ସମର୍ଥ ଏବଂ ଲୋକ ଜାଣିଲା ଭଳି କାର୍ଯ୍ୟ କରିବାରେ ସେମାନେ ସମର୍ଥ। ସେମାନେ ସ୍ତ୍ରୀ ଜାତିଙ୍କ ପ୍ରତି ତାଙ୍କର ଗୋଟେ ଆକର୍ଷଣ ଥାଏ ଏବଂ ସ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଥାଏ ଏବଂ ତାଙ୍କ ବିଚକ୍ଷଣ କୂଟନୀତିଜ୍ଞ ଦ୍ୱାରା ସେ ଶତ୍ରୁକୁ ପରାଜୟ ପାଖରେ ଥାଏ।